ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ ପରେ ଏବେ ସେଲିବ୍ରେସନ୍ ଟାଇମ୍। ଚର୍ଚ୍ଚାରେ ଦୁଇ ସକ୍ସେସ୍ ଗର୍ଲ। ପରଫେକ୍ଟ ସ୍କୋର କରିଛନ୍ତି ନୋଏଡାର ୟୁବାକ୍ସି ବିଚ୍ ଓ ବୁଲନ୍ଦଶହରର ତନିଆ ସିଂ। ମୋଟ 500ରୁ 500 ମାର୍କ ରଖିଛନ୍ତି। ଏଥର 13,30,662 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ମୋଟ 14,35,366 ଛାତ୍ରଛାତ୍ରୀ ଦ୍ୱାଦଶ ପରୀକ୍ଷା ଦେଇଥିଲେ। ପାସ୍ ହାର 92.71%। ଦ୍ୱାଦଶ ପରୀକ୍ଷାରେ ପୁଅଙ୍କୁ ପଛରେ ପକାଇଲେ ଝିଅ। 94.54% ଛାତ୍ରୀ ଓ 91.25% ଛାତ୍ର ପାସ୍ କରିଛନ୍ତି। ଭୁବନେଶ୍ୱର ରିଜିଅନରେ ପାସ୍ ହାର ରହିଛି 90.37%। 95% ଉପରେ ରଖିଛନ୍ତି 33,000 ଛାତ୍ରଛାତ୍ରୀ। 1,34,000 ଛାତ୍ରଛାତ୍ରୀ 90% ଉପରେ ମାର୍କ ରଖିଛନ୍ତି। ତ୍ରିବେନ୍ଦ୍ରମ ରିଜିଅନରେ ପାସ୍ ହାର ସର୍ବାଧିକ 98.83% ରହିଛି। ସେହିପରି କେନ୍ଦ୍ରୀୟ ବିଦ୍ୟାଳୟର 97% ଓ ନବୋଦୟ ବିଦ୍ୟାଳୟର ରେଜଲ୍ଟ ରହିଛି 98.93%।
ମୋର 99.4% ଅଛି ଆଉ ମୁଁ ମୋ ରେଜଲ୍ଟ ସହିତ ବହୁତ ଖୁସି। ମୋର ଫ୍ରେଟର୍ନିଟି ଆଉ ମୋର teachers, they have been very supportive in this. Even I like to thank my parents and everyone who's been there for me. ବହୁତ ସପୋର୍ଟ ମିଳିଛି ମୋର ପେରେଣ୍ଟସ୍, ଟିଚର୍ସମାନଙ୍କ ଠାରୁ ବି। ଯଦି ବି ତା ମାନେ ସିଚୁଏସନ୍ ବହୁତ ଖରାପ ଥିଲା କରୋନା ଟାଇମ୍ରେ, ସେମାନେ like they made sure କି ମୋତେ କେବେ ବି ଡିମୋଟିଭେଟେଡ଼ ଫିଲ୍ ନ ହଉ। ତ ସେମାନଙ୍କୁ ମୁଁ thank you କହିବାକୁ ଚାହୁଁଛି।
ହଁ, ଅଫଲାଇନ୍ ପାଠପଢ଼ା ବହୁତ ମାନେ ଭଲ ଚାଲୁଥିଲା, ବଟ୍ ଅନଲାଇନ୍ରେ ଆଡ଼ଜଷ୍ଟ କରିବାକୁ ପଡ଼ିଲା। ସିଚୁଏସନ୍ ଆଉ ଚେଞ୍ଜ ତ କରିହେବନି, ବଟ୍ ସ୍କୁଲ ସେଇ ହିସାବରେ ବହୁତ ସାହାଯ୍ୟ ବି କଲା ଏବଂ ସେଥିପାଇଁ ମାନେ ଆଜି ଏମିତି ଆସିଛି। IIT ପାଇଁ ପଢ଼ୁଛି, ଜେଇଇ ଆଡ଼ଭାନ୍ସ ପରୀକ୍ଷା ଦେବି ଆଉ ସେଥିରେ ମୋର ଆଶା ଅଛି ଯେ ସେଥିରେ ବି ମୋର ଭଲ ର୍ୟାଙ୍କଟେ ରହିବ ଏବଂ ଭଲ କଲେଜରେ ମୋତେ ଗୋଟେ ଭଲ ବ୍ରାଞ୍ଚଟେ ମିଳିବ।
କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରଛାତ୍ରୀମାନେ ଶତପ୍ରତିଶତ ସଫଳତା ହାସଲ କରିଛନ୍ତି। ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଚଳିତ ବର୍ଷ ଜେଇଇ ଟପ୍ପର ହୋଇଥିବା ସ୍କୁଲର ଦିବ୍ୟାଂଶୁ ମଲ୍ଲୁ ଗଣିତ, ପଦାର୍ଥ ବିଜ୍ଞାନ ଓ ରାସାୟନିକ ବିଜ୍ଞାନରେ 100 ନମ୍ବର ଲେଖାଏଁ ରଖିଛନ୍ତି। ସେହିପରି ସ୍କୁଲର ଛାତ୍ରୀ ବିଶାଖା ରାଉତ କଳାରେ ସର୍ବାଧିକ 99.4% ନମ୍ବର ରଖିଥିବା ବେଳେ ବାଣିଜ୍ୟରେ ରୋନିତ ପାତ୍ର ସର୍ବାଧିକ 99.2% ରଖି ଆଞ୍ଚଳିକ ଟପ୍ପର ହୋଇଛନ୍ତି। ବିଜ୍ଞାନରେ ପ୍ରଥମ ପ୍ରତୀକ ମହାନ୍ତି ସର୍ବାଧିକ 99% ନମ୍ବର ରଖି ସ୍କୁଲ ଗୌରବାନ୍ୱିତ କରିଛନ୍ତି। ସ୍କୁଲର ଏହି ସଫଳତାରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସନ୍ତୋଷ ବ୍ୟକ୍ତ କରିବା ସହ ସଫଳତା ହାସଲ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। କହିଛନ୍ତି, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଗୁଣାତ୍ମକ ଶିକ୍ଷା ପ୍ରଣାଳୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଷ୍ଠା ଏବଂ ଛାତ୍ରଛାତ୍ରୀଙ୍କୁ ସମୟ ଉପଯୋଗୀ ପରାମର୍ଶ ଯୋଗୁଁ ଦୀର୍ଘ 16 ବର୍ଷ ହେଲା ଏହି ସଫଳତା ସମ୍ଭବ ହୋଇଆସୁଛି। ଏଥିପାଇଁ ସେ ସ୍କୁଲର ଚେୟାରପର୍ସନ ଡକ୍ଟର ମୋନାଲିସା ବଳ ଏବଂ ଅଧ୍ୟକ୍ଷ ଡକ୍ଟର ସଞ୍ଜୟ ସୁଆର ତଥା ଅନ୍ୟାନ୍ୟ ଶିକ୍ଷକ ଓ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
स्कूल से मुझे 110% सपोर्ट मिला है। सभी टीचर्स ने जो भी सिखाया है, इतने इम्पोर्टेंट टॉपिक्स जो सिखाए हैं, बहुत अच्छे से सिखाया है। एंड मुझे लगता है जो मैंने अचीव किया है, विदाउट my teachers, without उनका सपोर्ट, विदाउट स्कूल सपोर्ट मैं कभी अचीव नहीं कर पाती। So very big thank you to them.
Achyut ସାମନ୍ତଙ୍କର ଆଉ ଚେୟାରପର୍ସନ ଡକ୍ଟର ମୋନାଲିସା ବଳଙ୍କର ଆଦର୍ଶରେ ଅନୁପ୍ରାଣିତ ଆମ ଯେଉଁ ଟିମ୍ ଥିଲା, ଅନଲାଇନ୍ରେ ବି ଆମେ ବହୁତ ଷ୍ଟ୍ରଙ୍ଗ ଥିଲୁ ଏବଂ ସେଥିରେ ସମସ୍ତେ ଜାଣିଛନ୍ତି, ବହୁତ ସେତିକି ସପୋର୍ଟ ଥିଲା, ଯେଉଁଫଳରେ ପିଲାମାନେ ଯଦିଓ ଅନଲାଇନ୍ରେ ଘରେ ରହୁଥିଲେ, ତଥାପି ଆମର ଟିଚରଙ୍କର ବହୁତ କ୍ଲୋଜ୍ ତାଙ୍କ ସାଙ୍ଗରେ କଣ୍ଟାକ୍ଟ ରହୁଥିଲା। ତାପରେ ବର୍ତ୍ତମାନ ବହୁତ ଖୁସିର ବିଷୟ ଯେ 99.4 ରଖି ଯେଉଁ ଆମର ଝିଅଟି ଅଙ୍କିତା ବିଶାଖା, ସିଏ ବର୍ତ୍ତମାନ ଟପ୍ ହେଉଛି ୟୁନିଭର୍ସିଟିରେ।
ସିବିଏସ୍ଇ ଦ୍ୱାଦଶରେ 33,000 ପିଲା 95%ରୁ ଅଧିକ ମାର୍କ ରଖିଥିବା ବେଳେ 90%ରୁ ଅଧିକ ମାର୍କ ରଖିଥିବା ପିଲାଙ୍କ ସଂଖ୍ୟା 1,34,000। 2021 ତୁଳନାରେ ଚଳିତ ବର୍ଷର ପାସ୍ ହାର ହ୍ରାସ ପାଇଛି। Bureau report, Kalinga TV.